ମଦ୍ୟପ ରଚିଲା ତାଣ୍ଡବ ଲୀଳା, 4 ଆହତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଣ୍ଡକୀପୁର ଗ୍ରାମରେ ଶୁଦ୍ଧିକ୍ରିୟା ସାରି ଘରକୁ ଫେରୁଥିବା ସମୟରେ ଜଣେ ମଦ୍ୟପ ବ୍ୟକ୍ତିଙ୍କ ଉନ୍ମୁକ୍ତ କାଣ୍ଡ। ରାସ୍ତାରେ ବାଇକ୍ରେ ଯାଉଥିବା ପରିବାରକୁ ଅଚାନକ ମରଣାତ୍ମକ ଆକ୍ରମଣ। ଆକ୍ରମଣରେ ଜଣେ ଶିଶୁ ଓ ଜଣେ ମହିଳାଙ୍କ ସମେତ 4 ଜଣ ଆହତ। ମଧ୍ୟରେ ବାଇକ୍ ଆରୋହୀ ଗୁରୁତର ଥିବାବେଳେ ବାଇକ୍ ଚାଳକକୁ ପ୍ରଥମେ କୁଜଙ୍ଗ ମେଡିକାଲ, ପରେ ଅତ୍ୟଧିକ ଗୁରୁତର ହେବାରୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଚିକିତ୍ସା କରୁଥିବା ବେଳେ ଗୁରୁତର ଅବସ୍ଥାରେ ଥିବା ଦେଖି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ପାରାଦୀପ ଉଦୟବଟରୁ ଜଣେ ଯୁବକ ନିଜ ଶ୍ୱଶୁର ଘର ଗଣ୍ଡକୀପୁର ଗ୍ରାମକୁ ଯାଉଥିବା ସମୟରେ ସେହି ଗ୍ରାମର କିଛି ଲୋକ ଶୁଦ୍ଧିକ୍ରିୟା ସାରି ଘରକୁ ଫେରୁଥିଲେ। ଏ ସମୟରେ ନିଶାସକ୍ତ ଅବସ୍ଥାରେ ରହିଥିବା କିଛି ଯୁବକ ଉକ୍ତ ଯୁବକଙ୍କୁ ଅଟକାଇବା ସହିତ ଗାଳିଗୁଲଜ କରି ଆକ୍ରମଣ କରିଥିଲେ। ଖବର ପାଇ ଉକ୍ତ ଯୁବକର ସ୍ତ୍ରୀ, ଶଳା ସହିତ କିଛି ଲୋକ ଘଟଣାସ୍ଥଳରେ ପହଞ୍ଚି ପଚାରିବାରୁ ହଠାତ୍ ନିଶାସକ୍ତ ଯୁବକମାନେ ସମସ୍ତଙ୍କୁ ମିଳିତ ଭାବରେ ସମସ୍ତେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ମହିଳା, ଶିଶୁ ସମେତ 4 ଜଣ ଆହତ ହୋଇଥିବା ବେଳେ ଜ୍ୱାଇଁ ଗୁରୁତର ଅବସ୍ଥାରେ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଅବସ୍ଥା ଗୁରୁତର ଥିବାରୁ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ଉକ୍ତ ଗଣ୍ଡଗୋଳକୁ କୁଜଙ୍ଗ ଥାନାରେ ତାଙ୍କ ପତ୍ନୀ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୁଜଙ୍ଗ ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ। ଗୁରୁତର ଥିବା ବ୍ୟକ୍ତିଙ୍କ ସ୍ତ୍ରୀ ଗଣମାଧ୍ୟମ ଆଗରେ ମୁହଁ ଖୋଲୁଛନ୍ତି। କହିଛନ୍ତି, ମୋ ସ୍ୱାମୀକୁ ଯେଉଁମାନେ ମାରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପରିଚୟ ଦେଲ।
ମୋ ନାଁ ହେଲା ନିବେଦିତା ସେଠୀ।
କଣ ହେଇଛି କଣ ଆଜି? କାହିଁକି ମେଡିକାଲରେ ଆସି ଠିଆ ହେଇଛ?
ମେଡିକାଲ ଆସିଛୁ, ଆମ ଘର ପାଖରେ ଗୋଟେ ଝାମେଲା ହେଇଥିଲା। ଆମର ଗୋଟେ ଢଳେଇ ପଡୁଥିଲା। ସେତେବେଳେ ମୋ ଭାଇ ଯାଇଥିଲେ ଦୋକାନକୁ ତେଲ ଆଣିବା ନାଗି। ତେଲ ଆଣିକି ଆସିବା ଟାଇମରେ ସେପଟେ ବାଟ ଛାଡୁନାହାନ୍ତି, ଏପଟ ରାସ୍ତାରେ ଆସୁଥିଲେ। ଏପଟ ରାସ୍ତାରେ ଆସିଲା ବେଳେ ସେ ମଦ ଖାଇକିରି ପୁଳାଇ ଖଣ୍ଡେ ଠିଆ ହେଇଥିଲେ। ଇଏ ସିଧା ଗାଡି ଆଣିକି ଆସିଛି ସତ, କିନ୍ତୁ ସେମାନେ କହିଲେ ତା ଦେହରେ ବାଡେଇଛନ୍ତି ବୋଲି କହିବାରୁ ଇଏ ତାଙ୍କୁ ଅଟକେଇକିରି ତା ଗାଡି ଚାବି ଛଡେଇକି ଗାଡି ଛଡେଇକିରି ରଖିଦେଲେ। ସିଏ ସେଇଠୁ ରଡି ଗଲେ, ଯେହେତୁ ଡାକିଲେ, ସେଇଠୁ ମୋ ନଣନ୍ଦ ଆସିଥିଲେ ଘରକୁ। ସିଏ ସେଇଠୁ ଗଲେ, ଦେଖିଲା ବେଳକୁ ତାକୁ ଧରିକିରି ମାରାମାରି ଛଡାଛଡି କରିଛନ୍ତି। ଇଏ ସେଇଠୁ ଯେତେବେଳେ ଘରେ ସେଠୁ ସମସ୍ତେ ଶୁଣିଲେ, ଦୌଡ଼ା ଦୌଡ଼ି ହେଇ ଗଲା ବେଳକୁ ମୋ ନଣନ୍ଦ ଲୁଗାପଟା ଟାଣି ତାକୁ ମାରି ତା ଛୁଆକୁ ପକେଇ ପକେଇ ଇଏ କରିଛନ୍ତି। ଆଉ ମୋ ଭାଇ, ମୋ ସ୍ୱାମୀ, ମୋ ବାପା ସମସ୍ତଙ୍କୁ ବାଡେଇଛନ୍ତି। ସମସ୍ତଙ୍କ ଚିହ୍ନ ବି ଅଛି। ଆଉ ଆମେ ବି ଆସିକି ଥାନାରେ ବି ଇଏ କରିଥିଲୁ। ଏତେବେଳେ ହେଲାଣି ଥାନା ବାଲା ବି ଆସିନାହାନ୍ତି ପେସେଣ୍ଟକୁ ଦେଖିବାକୁ। ପେସେଣ୍ଟ ବି ଯାଇ ପଳେଇଲାଣି ଜଗତସିଂହପୁର। ଆଉ ଆମେ ଏଠି ରାସ୍ତାକୁ ଓହ୍ଲେଇଛୁ, ବସିଛୁ ଆସି ଥାନା ଦୁଆର ମୁହଁରେ। ଆଉ ସେ ଯାହା ନିଷ୍ପତ୍ତି ନେବେ ଆଉ।
ରାଜନ ସେଠୀ, ଘର ଗଣ୍ଡିପୁର।
କଣ ହେଇଛି କଣ ଆଜି? କାହିଁ ଏମିତି ଘଟଣା ଘଟିଲା?
ଆମର ଆଜି ଢଳେଇ ପଡ଼ୁଥିଲା, କଲମ ଷ୍ଟାଣ୍ଡ ହେଉଥିଲା। ମୁଁ ଆମ ରୋଡ଼ କାମ ହେଉଛି ବୋଲି ଆମେ ଅନ୍ୟ ଗୋଟେ ରୋଡ଼ରେ ଆସୁଥିଲୁ। ଆସିବା ଭିତରେ ମୋ ଗାଡ଼ି ଆଣି ମୁଁ ଆମର ଗୋଟେ ମିସ୍ତ୍ରୀ କାମ କରୁଛି, ସେ ଆସିଲା ଭିତରେ ତାକୁ ଘେରିକିରି ବାଟରେ ମାରଧର କଲେ। କହିଲେ ଏ ରୋଡ଼ରେ କିଏ ଯିବାକୁ ଆଜ୍ଞା, ଇଏ ଫିଏ କହିକିରି ଖରାପ ଭାଷାରେ ବ୍ୟବହାର କଲେ। କରିକି ମୋ ଗାଡ଼ି ଚାବି ଫାବି ନେଇଗଲେ। ଆମେ ଯେତେବେଳେ ପାଟି ଶୁଣିକିରି ଆମ ଭଉଣୀକି ଆମେ ଦୌଡ଼ା ଦୌଡ଼ି ଗଲୁ। ଯେତେବେଳେ ସେଠୁ କ'ଣ କରିଛି ସେ ଉଲ୍ଲାସ ମାଝୀ, ବିକାଶ ବେହେରା, ଲିପୁ ବେହେରା, ରାଜା ସାମଲ, ସେ ସବୁ କ'ଣ କଲେ, ପୁରା ମାରେଇ ନ ମାରେ ମୋ ଭଉଣୀକି ମାଇଲେ। ଇଏ କରିକି ମାରିକି ଗଡ଼େଇ ପଡ଼େଇ ଆମ ଭେଣେଇକି ବେହୋସ କରିଦେଇଛନ୍ତି। ଆଉ ମୋ ମୁଣ୍ଡ ଫାଟିଯାଇଛି, ମୋ ଶଳାକୁ
କଣ ପାଇଁ ଏ ଘଟଣା ଘଟିଲା?
କିଛି ନାହିଁ, ଆମେ ସେ ବିଷୟରେ କହିପାରିବୁନି। ସେ ଆମକୁ ଏମିତି ମଦ ପିଇକିରି ତାଙ୍କର ଆଜି ଥିଲା ଇଏ ଦଶକ୍ରିୟା, ମଦ ପିଇ ତ ମାରିଛନ୍ତି ଆଉ।
ପଦ୍ମାବତୀ ସେଠୀ।
କଣ ହେଇଛି କଣ ଆଜି? କାହିଁ ତମ ଯୋଉ ସ୍ୱାମୀ କେମିତି ବାଡେଇଛନ୍ତି, କଣ ପାଇଁ ବାଡେଇଛନ୍ତି?
ମୁଁ ଯାଇଥିଲେ, ମୋ ସ୍ୱାମୀ ପାଟି ମୁଣ୍ଡ ହେଲା, ଦୌଡ଼ା ଦୌଡ଼ି ହେଇକି ସମସ୍ତେ ଯାଇଥିଲେ। ତାପରେ ମୁଁ ଯାଇଥିଲି ବୋଲି ମୋ ଭାଇ ହେରିକାକୁ ମାରୁଥିଲେ, ମୋ ଦିଅରକୁ। ମୁଁ ଛଡ଼ା ଛଡ଼ି କଲାରୁ ମୋ ଲୁଗା ଫୁଗା ଟାଣି ମୋ ପୁଅକୁ ମୋତେ ବାଡ଼େଇଛି।
କେତେ ଜଣ, କାହାକୁ କେତେ କେତେ ଜଣ ବାଡେଇଛନ୍ତି?
ମୋ ଭାଇ ହେରିକା ସମୁଦକୁ ବାଡ଼େଇଛନ୍ତି।
କଣ ତମ ସ୍ୱାମୀଙ୍କ ଅବସ୍ଥା କଣ ଅଛି? ଡକ୍ଟର କଣ
ମୋ ସ୍ୱାମୀ ଏବେ ସିରିୟସ୍ ଅଛନ୍ତି, ଚେତା ପଡ଼ିଯାଇଛି, ଜମା ଚେତା ଫେରୁନି।
ଡକ୍ଟର କଣ କଟକ ରେଫର କରୁଛନ୍ତି ନା କଣ?
ଜଗତସିଂହପୁର।
କଣ ଇଏ ଭାଇ ଅଭିଯୋଗ କରୁଛନ୍ତି କୋଉଠି?
ହଁ, କରିଛନ୍ତି।
କୋଉଠି ଅଭିଯୋଗ କରୁଛନ୍ତି?
ଥାନାରେ।
କଣ ଥାନାକୁ କଣ କହିଲେ?
ଥାନା ବାବା କହିଲେ ମେଡ଼ିକାଲ ନେଇକି ରିପୋର୍ଟ ପହଞ୍ଚେଇକି ଆଉ ମେଡ଼ିକାଲ ନିଅ ଆଉ।